ଏବେ ଶିମିଳିପାଳକୁ ଜଗିବ ଏଆଇ ଟାୱାର। ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ପାଇଁ ବ୍ୟବହାର ହେବ କୃତ୍ରିମ ବୁଦ୍ଧିମତ୍ତା ଏଆଇ ଟାୱାର। ବନ ବିଭାଗ, ଜିଲ୍ଲା ପ୍ରଶାସନ ମିଳିତ ସହଯୋଗରେ ଅଭୟାରଣ୍ୟର ପ୍ରତି 10 କିଲୋମିଟର ବ୍ୟବଧାନରେ ଏଆଇ ଟାୱାର ସ୍ଥାପନ ହେବ। ପ୍ରାଥମିକ ପର୍ଯ୍ୟାୟରେ ଦୁଇରୁ ତିନୋଟି ସ୍ଥାନରେ ପରୀକ୍ଷାମୂଳକ ଭାବେ ଏଆଇ ଟାୱାର ସ୍ଥାପନ କରାଯିବ। ଶିକାରୀ ଓ କାଠ ମାଫିଆଙ୍କ ପାଇଁ ଅଭୟାରଣ୍ୟର ସୁରକ୍ଷା ବିପନ୍ନ ହେଉଛି। ଏହି ଟାୱାରରେ 360 ଡିଗ୍ରୀ କୋଣରେ ବୁଲି ପାରୁଥିବା ଉଚ୍ଚ କ୍ଷମତା ସମ୍ପନ୍ନ ରିଅଲ ଟାଇମ୍ ଥର୍ମାଲ କ୍ୟାମେରା ଲଗାଯିବ। ଏହି କ୍ୟାମେରା ଦ୍ୱାରା ବନ୍ୟଜନ୍ତୁଙ୍କ ଗତିବିଧି ସହ ଶିକାରୀ ଉପରେ ନଜର ରଖାଯାଇପାରିବ। ଖରାଦିନେ ବନାଗ୍ନି ଚିହ୍ନଟରେ ମଧ୍ୟ ଏହା ସହାୟକ ହେବ ବୋଲି କୁହାଯାଉଛି। ତେବେ ଏହି ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିପାଇଁ ପ୍ରାୟ 30 କୋଟି ଟଙ୍କାର ବ୍ୟୟବରାଦ ହୋଇଛି ବୋଲି ଶିମିଳିପାଳ ଦକ୍ଷିଣ ଉପନିର୍ଦ୍ଦେଶକ ଡକ୍ଟର ଶ୍ରମାଟ ଗୌଡ଼ା କହିଛନ୍ତି।
ଆମର ଏଆଇ ବେସ୍ଡ କ୍ୟାମେରା ପାଞ୍ଚଟା ଟାୱାରରେ ଲାଗିଛି ଶିମିଳିପାଳରେ। ଆଉ ସେ ଏଆଇ ଟାୱାର ସବୁ କନେକ୍ଟ ହେଇଛି ଆମର କଣ୍ଟ୍ରୋଲ ରୁମ୍ରେ। ତେଣୁ ସେ ଇଚ୍ ଗୋଟେ ଗୋଟେ କ୍ୟାମେରାଟା 20 କିଲୋମିଟର ପର୍ଯ୍ୟନ୍ତ ଦେଖିବା ତାର ଇଏ ଅଛି। ଜୁମ୍ କରିକି ସେ ଡେ ଆଣ୍ଡ ନାଇଟ୍ ତାର ପୁରା ଶିମିଳିପାଳକୁ କଭର କରିବ ପାଞ୍ଚଟା। ଯେକୌଣସି ନିଆଁ କୋଉଠିକି ଲାଗିଲା ତ ସେ ଆଲର୍ଟଟା ସାଙ୍ଗେ ସାଙ୍ଗେ ସେମାନେ ଧରିପାରିବେ। ସେ ଜାଣିପାରିବେ କି ଏଟା ଧୂଆଁ ଉଠୁଛି ନିଆଁ ପାଇଁ ନା ଏଟା ଡିଫରେନ୍ସିଏଟ୍ କରିପାରିବ କ୍ୟାମେରା। ତାପରେ ରାତି ବେଳେ ବି ତାର ଆଇଆର୍ ସିଷ୍ଟମଟା ଆକ୍ଟିଭ ହେବ, ସେଟା ନିଆଁ ବି ଧରିପାରିବ। ସେ ଜିନିଷଟା ଆମକୁ ଆଗରୁ ସ୍ୟାଟେଲାଇଟ୍ ଦ୍ୱାରା ଆସୁଥିଲା ଇନଫର୍ମେସନ୍ ଆଉ ସମୟ ଲାଗୁଥିଲା। ଏବେ 3 ମିନିଟ୍ ଭିତରେ ଆମକୁ ଖବର ଆସିଯିବ। ତେଣୁ ଆମେ ସାଙ୍ଗେ ସାଙ୍ଗେ ତାକୁ ଲିଭାଇବାକୁ ସୁବିଧା। ସେଟା ଆମେ ନିଆଁ ଲିଭାଇଲେ ତ ପଶୁପକ୍ଷୀ ପାଇଁ ହେଉଛି। ତା ଛଡ଼ା ଆମର ୟା ସହିତ ଛୋଟିଆଟା ବି କ୍ୟାମେରା ଅଛି, ଯେଉଁ ବିଭିନ୍ନ ଜାଗା ଲାଗୁଛି। ସେଥିରେ ଆମର ଆନିମାଲ ଆଉ ହ୍ୟୁମାନ୍ ଦୁଇଟା ଜାଗା ଡିଟେକ୍ଟ କରିବ। ସେ ଡିଟେକ୍ଟ କରିକିରି ଆମକୁ ସିମ୍ ମାଧ୍ୟମରେ, ନେଟୱାର୍କ ମାଧ୍ୟମରେ ଆମକୁ ଖବର ଆସିଯିବ। ସେ ଚିତ୍ରଟା ପୁରା ପଳାଇ ଆସିବ ଆମର ହ୍ୱାଟ୍ସଅପ୍ ହଉ, ଟେଲିଗ୍ରାମ ହଉ, ଯାହା ପଳାଇ ଆସିବ। ସେଟା ଗୋଟେ ସୁବିଧା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।